ତ ମୁଁ ଆଉ ଥରେ ମୋ ଚ୍ୟାନେଲକୁ ଆଉ ଥରେ ନମସ୍କାର। ତ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା, ଯେଉଁଟାକି ମୁଁ ଯାଇଛି ଦୁଇଥର ଖଣ୍ଡେ, ହେଲେ ଆପଣଙ୍କୁ ଆଜି ମୁଁ ଦେଖେଇବି ସେଠି କ'ଣ ପାଇଁକି ସେ ଜାଗାଟା ବହୁତ ସ୍ପେଶାଲ। ଆଉ ସେଠି ଦେଖନ୍ତୁ, ଏବେ ଆମେ ଯାଉଛେ ସେଠିକି। ଆଉ ଆମେ ସେଇଟା ଏବେ ଅଛି ପଟିଆରେ, ଯେଉଁଟା ଆମ ଘରୁ ସେଇଟା 20 କିଲୋମିଟର। ଆମେ ପଟିଆ ଯାଇଥିଲୁ ସେଇଟା ଦେଖିବା ପାଇଁ। ଆଉ ତାପରେ ଦେଖନ୍ତୁ, ସେ ବାଟରେ ଗଲାବେଳକୁ ପୁରା ଦୁଇ ପଟ ସାଇଡ଼୍ରେ ପୁରା ଗଛ ହେଇଛି, ମାନେ ବହୁତ ଭଲ ଲାଗୁଥିଲା ଦେଖିବାକୁ, ପୁରା ସିନେରୀ ଟାଇପ୍ର। ଏମିତି ଉପରକୁ ଅନେଇ ଦେଲା ବେଳକୁ ଗଛ ଗୁଡ଼ା ଖାଲି ଯାଉଛନ୍ତି। ତ ଆମେ ଗଲୁ। ଏଇଠି ଦେଖନ୍ତୁ, ଗୋଟେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଯେଉଁ ଅଛି ଗୋଟେ ମାନେ କରାହେଇଛି, କ'ଣ ଷ୍ଟାଡ଼ିୟମ୍ ଗୋଟେ ହେଇଛି, ସଟଲ୍ ଷ୍ଟାଡ଼ିୟମ୍। ଆଉ ଏଠି ଦେଖନ୍ତୁ, କାନ୍ଥରେ କେମିତି ହକି କାନ୍ଥରେ କେମିତି ହେଇଛି ଚିତ୍ର। ଆଉ ତାପରେ ଦେଖନ୍ତୁ, ଏଠି ଯେଉଁ ଷ୍ଟାଡ଼ିୟମଟେ କହିଲି, ସେଇଟା କଳିଙ୍ଗ ଷ୍ଟାଡ଼ିୟମର ଗୋଟେ ହେଇଛି ବ୍ୟାଡ଼ମିଣ୍ଟନ ପାଇଁ ସଟଲ୍ ତା ନାଁ। ଆଉ ତାପରେ ଦେଖନ୍ତୁ, ଏଠି ଭାରତର ପତାକା ଏଇଠି ଉଡ଼ୁଛି। ଆଉ ସେଇଠି ଆପଣଙ୍କୁ ସେ ଫ୍ଲାଗ୍ଟା ହେଉଛି କିଟ୍ ୟୁନିଭର୍ସିଟିର, ଯେଉଁଟା ହେଉଛି ମାନେ ସବୁଠାରୁ ବଡ଼ ଫ୍ଲାଗ୍ ପଟିଆରେ। ଆଉ ଏବେ ଚାଲନ୍ତୁ, ଆଗକୁ ଦେଖେଇବି ଆମେ କୁଆଡ଼େ ଯାଇଥିଲୁ, ଆପଣଙ୍କୁ କ'ଣ ପାଇଁକି ସେ ଜାଗାଟା ସ୍ପେଶାଲ୍ ଲାଗିବ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଥମ୍ବନେଲ୍ରୁ ଜାଣିସାରିଥିବେ ମୁଁ ମାନେ କୁଆଡ଼େ ଯାଉଛି ବୋଲିକା। ହେଲେ ଆପଣ ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ ଚାଲିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ଏଠି ଏବେ କାନ୍ଥରେ ବହୁତ ଭଲ ଭଲ ଡ୍ରଇଂସ୍ ଚିତ୍ର ସବୁ ହେଇଛି। ସେଇଟା ଦେଖିଲୁ। ଆଉ ସେଠି ଦେଖିଲା ପରେ ଆମେ ଏବେ ପାଖାପାଖି ହେଇଗଲାଣୁ ସେ ଜାଗାର। ଯେଉଁ ସବୁ ପୁରୁଣାରେ ଯେଉଁମାନେ ସବୁ କବି ଥିଲେ କି ଯେଉଁମାନେ ଗପ ଲେଖନ୍ତି, ସେଇମାନଙ୍କର ଚିତ୍ର ଆଉ ତାଙ୍କର କେଉଁ ବହି ଲେଖିଥିଲେ, ସେଇଟା ସବୁ ଲେଖା ହେଇଥିଲା କାନ୍ଥରେ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ବିଲ୍ଡିଂଟେ ହେଇଛି। ଆଉ ଆମେ ବହୁତ ପାଖାପାଖି ହେଇଗଲେଣି ସେଠିକାର, ଆମେ ବହୁତ ଜଲ୍ଦି ପହଞ୍ଚିଯିବା। ଏଠି ଦେଖନ୍ତୁ, ଏଠି ଗୋଟେ ମନ୍ଦିରକୁ ଆମେ ଆସିଥିଲୁ, ଯେଉଁଟା ହେଉଛି ସାଇବାବାଙ୍କ ମନ୍ଦିର। ଆଉ ଏଠି ସାଇବାବାଙ୍କର ମାନେ ଯେଉଁ ମନ୍ଦିରଟା ନା ପୁରା ମସ୍ତ ହେଇଥିଲା। ଆଉ ଆଗରେ ସାଇବାବା ହାଣ୍ଡି ଧରିଥିଲେ। ଆଉ ଦେଖନ୍ତୁ, କେତେ ସୁନ୍ଦର କାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଦେଖାଗଲା। ଆଉ ଏଇ ମଝିରେ ସାଇବାବା ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ, କେତେ କାରୁକାର୍ଯ୍ୟ ହେଇଛି କାନ୍ଥରେ, ବହୁତ ସୁନ୍ଦର ଲାଗୁଛି। ତ ଏବେ ଆମେ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ମନ୍ଦିର ଭିତରରେ କେମିତି କ'ଣ ସଜା ହେଇଛି। ଆଉ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଥିଲା। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ମାନେ ବାଲକୋନି ଟାଇପ୍ର ଟିକେ ଥିଲା, ତ ସେଇଠି ମୁଁ ଆପଣଙ୍କୁ ଟିକେ ଦେଖେଇଲି। ଆଉ ଦେଖନ୍ତୁ, ଏଇଠି ଉପରେ ଏଇଠି ମୁଁ ଘଣ୍ଟି ବଜେଇଲି। ଆଉ ଦେଖନ୍ତୁ, ଉପରେ କେତେ ବଢ଼ିଆ ବ୍ଲୁ କଲର୍, ୟେଲୋ କଲର୍ ସବୁ ହେଇଛି। ଆଉ ମଝିରେ ଗୋଟେ ଏମିତି ମାନେ ଗୋଟେ ମଣ୍ଡାଳା ପଡ଼ିବାର ଗୋଟେ ହେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସେଇଟା। ମନ୍ଦିରର ତୋରଣଟା ପୁରା ଭଲ ହେଇଛି। ଆକୁ ତୋରଣ, ଆମେ ତ ତୋରଣ କହୁ। ଆଉ ଦେଖନ୍ତୁ ଏଠି, ତାପରେ ଦେଖନ୍ତୁ କେତେ ମାନେ ମଝିରେ ଯେଉଁ ବାଡ଼ ଲାଗିଛି, ତାକୁ ମାନେ କନଷ୍ଟାଣ୍ଟ ଠିଆ କରିବା ପାଇଁ ତାକୁ ବି ପୁରା ଭଲସେ ପୁରା କାରୁକାର୍ଯ୍ୟ ତା ଦେହରେ କରାହେଇଛି। ବହୁତ ସୁନ୍ଦର ହେଇଛି ସେଇଟା। ଆଉ ଦେଖନ୍ତୁ ଏବେ କେତେ ଭଲ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି ସେଟା। ଆଉ ଦେଖନ୍ତୁ, ଯେମିତିକି ଏଠି ସାଇବାବା ଅଛନ୍ତି, ତାଙ୍କର ମାନେ କାନ୍ଥ ନର୍ମାଲ ହେଲେ ପୁରା ଗୋଲ୍ଡେନ୍ କଲର୍ ମରାହେଇଛି। ମାନେ ଭାବନ୍ତୁ କେତେ ଇଏ ହେଇଥିବ। ତ ଚାଲନ୍ତୁ ଆମେ ଯାଇକି ପାଖରେ ଦେଖିବା। ଏଠି ମୁଁ ବେଶୀ ଭିଡ଼ିଓ କରିପାରିନି, କାହିଁକିନା ସେଠି ଯେଉଁ ନନା ଥିଲେ ସିଏ ମନା କଲେ, କହିଲେ କି ଏଠି ଭିଡ଼ିଓ କରନି ବୋଲି। ତ ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ କରିପାରିନି ମନ୍ଦିର ଭିତରର, ମାନେ ଠାକୁରଙ୍କର ଅଳ୍ପ ଖାଲି କରିଛି। ତ ସେଥିପାଇଁ ଦେଖନ୍ତୁ, ଏଠି ପୁରା ଗୋଲ୍ଡେନ୍ କଲର୍। ଉପରକୁ ଦେଖନ୍ତୁ, ଉପରେ କେତେ ଉପରକୁ ଅଛି ମନ୍ଦିରର ତୋପ। ତାପରେ ଏଠି ଦେଖନ୍ତୁ, ସାଇବାବା ଏଠି ଅଛନ୍ତି ଆଉ ତାଙ୍କ ସାଇଡ଼ରେ ଏଠି ଗଣେଶ ଅଛନ୍ତି। ଆଉ ଗଣେଶ ପରେ ତାଙ୍କ ସାଇଡ଼ରେ ଅଛନ୍ତି, ଆଉ ତାଙ୍କ ସାଇଡ଼ରେ ଗୁରୁ ଠାକୁର ଅଛନ୍ତି। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜା ହେଇଛି ସାଇବାବାଙ୍କୁ। ଆଉ ମୋତେ ବହୁତ ଭଲ ଲାଗିଲା ଦେଖିକି, କଥାଟି ବହୁତ ସୁନ୍ଦର ଲାଗିଥିଲା ଏଗୁଟାକୁ। ତ ସେଠି ମୁଁ ଦେଖାଉଛି ଟୋଟାଲ୍ ଭ୍ୟୁ ପୁରା କେମିତି ଦେଖାଯାଉଥିଲା, ବହୁତ ଭଲ ଲାଗିଥିଲା। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଜମା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ ତ ନିଶ୍ଚୟ କମେଣ୍ଟରେ ମଧ୍ୟ ଜଣାଇବେ କି ମୁଁ କେମିତି ଦେଖା, ମାନେ କେମିତି ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ସେମିତି, ଯେମିତି ସାଇବାବା ମନ୍ଦିର ଆସିଲେ ଆପଣ କମେଣ୍ଟରେ ଜଣାଇଲେ କି ମୁଁ ଶିବ ମନ୍ଦିର ଯିବି ଦେଖେଇବି, ଲକ୍ଷ୍ମୀ ନାରାୟଣ ମନ୍ଦିର ଯିବି ଦେଖେଇବି। ଦେଖନ୍ତୁ, ଏବେ ଆମେ ଯାଉଛୁ, ଏଇଟା ହେଲା ଲାଷ୍ଟ। ଆଉ ଏଠି ଆମେ ଦେଖିଲୁ ତଳେ ଗୋଟେ ପାର୍କ ଥିଲା, ତ ସେଇ ପାର୍କ ଭିତରକୁ ଆମେ ଚାଲିଲୁ। ଆଉ ଏଠି ଖାଲି ଦୋଳି ଥିଲା ଆଉ ଖସିବା ପାଇଁ ସ୍ଲାଇଡ଼୍ ଥିଲା, ଆଉ କିଛି ନଥିଲା। ମୁଁ ତ ଛୋଟ ପିଲା ନାହିଁ, ଖାଲି ଟିକେ ଦୋଳିରେ ଟିକେ ବସି ପଡ଼ିଲି, ମୋର ଆଉ କିଛି ନାହିଁ। ମୁଁ ଟିକେ ବସିକି ଝୁଲିଲି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ମୋତେ। ମୋ ଭଉଣୀମାନେ ବହୁତ ମସ୍ତି କଲେ, ଯେହେତୁ ମନ୍ଦିରରେ ଗୋଟେ ଛୋଟ ପାର୍କଟେ ଅଛି, ସେ ଯାହା ଥାଉ ନଥାଉ ଖାଲି ଗୋଟେ ସ୍ଲାଇଡ଼୍ଟେ ଅଛି ଆଉ ଗୋଟେ ଦୋଳି ପାଇଁ ସୁଇଙ୍ଗଟେ ଅଛି, ସେଥିରେ ସେ ବହୁତ ଖୁସି। ଦେଖନ୍ତୁ, ଏଠି ଖେଳୁଛନ୍ତି। ମୁଁ ମୋର ନର୍ମାଲ୍ ଧୀରେ ଧୀରେ ଜଷ୍ଟ ଝୁଲୁଛି, ମୋର ଆଉ କିଛି ନାହିଁ। ଆଉ ଏତେ ଜୋରେ ଖରା ହେଉଥିଲା ଯେ ପୁରା ସେ ଦୋଳି ପୁରା ନିଆଁ ହେଇଯାଇଥିଲା। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି I love Sai, ସାଇ ଠାକୁରଙ୍କ ପାଇଁ ଲେଖା ହେଇଛି ଆଉ କ'ଣ। ତ ସେ ଲାଷ୍ଟରେ ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି, ସେଠି ଗୋଟେ ବାଁସୁରୀ ଭଳିଆ କରାହେଇଛି। ଆଉ ସେଠି ମୁଁ ଭାବୁଛି ସେଠି ଫଟୋ ନେବି। ଏଇ ଦେଖନ୍ତୁ,